ନିଶ୍ଚିତ ଯଦି କହିବା, ବର୍ତ୍ତମାନ ଗ୍ରାମରେ ଗୋଟେ ପ୍ରକାର ଶାନ୍ତି ରହିଛି, କିନ୍ତୁ ଯେଉଁମାନେ ଆହତ ହୋଇଥିଲେ ବା ଗୁରୁତର ହୋଇଥିଲେ ସେମାନେ ବର୍ତ୍ତମାନ ବି ମଧ୍ୟ ବ୍ରହ୍ମପୁର MKCG ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। କାହାର ମୁଣ୍ଡରେ ଆଘାତ ଲାଗିଛି ତ କାହାକୁ ପେଟରେ ଆଘାତ ଲାଗିଛି। ଏଭଳି 4ରୁ ଉର୍ଦ୍ଧ୍ୱ ଜଣଙ୍କୁ ଆଘାତ ବି ମଧ୍ୟ ଲାଗିଛି। ସେମାନେ ବର୍ତ୍ତମାନ ବ୍ରହ୍ମପୁରରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଘଟଣାଟି ମୁଖ୍ୟତଃ କହିବାକୁ ଗଲେ, ଯେତେବେଳେ ଗ୍ରାମରେ ଗୋଟିଏ ବାହାଘର ପ୍ରୋସେସନ୍ ଚାଲିଥିଲା, ସେତେବେଳେ ଯୁବକମାନେ ମଦ୍ୟପାନ କରି ନାଚ ଗୀତ କରିଥିଲେ। ଶେଷରେ ପଥର ଏବଂ ଇଟା ଫୋପଡ଼ା ଫୋପଡ଼ି କରିଥିଲେ। ଏହି ଘଟଣା ଯେତେବେଳେ ବଢ଼ିଥିଲା, ସେତେବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ବିରୋଧ କରି ଏଭଳି ଘଟଣାକୁ ବାରଣ କରିଥିଲେ, କିନ୍ତୁ ଯୁବକମାନେ ମାନିବାକୁ ନାରାଜ ଥିଲେ। ଏହାର ପ୍ରତିବାଦରେ ଯେତେବେଳେ ଏହି ଘଟଣାଟି ଉଗ୍ର ହେଲା, ସେତେବେଳେ ଯୁବକମାନେ ଗ୍ରାମର ଘର ଭିତରେ ପଶି ଲୋକଙ୍କୁ ଆକ୍ରମଣ କରିଛନ୍ତି, ଲହୁଲୁହାଣ କରିଛନ୍ତି। ଲହୁଲୁହାଣ କରି ସେଠାରୁ ଫେରାର ମାରିଛନ୍ତି। ଯୁବକମାନେ ମୁଖ୍ୟତଃ କୁଶପୁର ଗ୍ରାମରେ ହିଁ ହୋଇଥିବା ଯାହା ସୂଚନା ମିଳିଛି। ତେବେ ଏନେଇ ଗୁରୁତରମାନଙ୍କୁ ମେଡ଼ିକାଲକୁ ନିଆଯାଇଛି, ଚିକିତ୍ସା କରାଯାଇଛି। ପୋଲିସ ବି ମଧ୍ୟ ଏ ଘଟଣା ନେଇ ତଦନ୍ତ ଚଳାଇଛି। ତେବେ କ'ଣ ରହିଥିଲା, ଆଉ କିଛି ମାସ ରହିଲା ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପୂର୍ବରୁ ପଞ୍ଚାୟତର ସମିତି ସଭ୍ୟକୁ ଆକ୍ରମଣ ହେବା ଘଟଣା ଦେଖିବାକୁ ଗଲେ ସାଧାରଣତଃ ରାଜନୈତିକ ଶତ୍ରୁତା ବି ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ପ୍ରାଥମିକ ଅନୁସନ୍ଧାନରୁ, ପ୍ରାଥମିକ ରିପୋର୍ଟରୁ ଆମକୁ ଯାହା ସୂଚନା ମିଳିଛି କି ବିବାହ ଭୋଜିକୁ ନେଇକି ଏହା ଘଟଣାଟି ଘଟିଛି। ଆକ୍ରୋଶ ଥାଇପାରେ, ଏହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟୀକରଣ ଆସିପାରିବ। କାହିଁକିନା ଯିଏ ରହିଥିଲେ ସମିତି ସଭ୍ୟ, ସିଏ ବି ମଧ୍ୟ ବିଜେପିର ଜଣେ ସକ୍ରିୟ କର୍ମୀ ଅଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଯଦି ଆକ୍ରମଣ ହେଇଛି, ରାଜନୈତିକ ଶତ୍ରୁତା ବି ମଧ୍ୟ ହୋଇଥାଇପାରେ ମଧ୍ୟ ଅନୁମାନ କରାଯାଉଛି।